ଚିକିଟି ମଦ ମୃତ୍ୟୁକୁ ନେଇ ସରକାରଙ୍କ କଡ଼ା ଆଭିମୁଖ୍ୟ। ଅବକାରୀ ମନ୍ତ୍ରୀଙ୍କ ଚେତାବନୀ, ବେଆଇନ ମଦ ଭାଟିରେ ବୁଲିବ ବୁଲଡୋଜର। ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ସେପଟେ ବିଧାନସଭା ଭିତରେ ଓ ବାହାରେ ବିରୋଧୀଙ୍କ ଘେରାବନ୍ଦୀ। ଗ୍ରାଉଣ୍ଡକୁ ଗଲା ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସାରା ଦେଶରେ ଇଡି ଅଫିସ ଘେରାଉ ବେଳେ ଓଡ଼ିଶା କଂଗ୍ରେସର ରଣହୁଙ୍କାର। ଶୋଭାଯାତ୍ରାରେ ଆସି ଭୁବନେଶ୍ୱରସ୍ଥିତ କାର୍ଯ୍ୟାଳୟ ଘେରାଉ। ଷ୍ଟିଅରିଂ କମିଟିରେ ସ୍ଥାନ ପାଇବା ପରେ ମହମ୍ମଦ ମୋକିମଙ୍କ ଶକ୍ତି ପ୍ରଦର୍ଶନ। ଯାଜପୁର ପାଇଁ ଭଣ୍ଡାର ଖୋଲି ଦେଇଥିଲେ ନବୀନ ସରକାର। କାର୍ପଟଦାରଙ୍କୁ ଖୁସି କରିବାକୁ ଟେକି ଦେଇଥିଲେ ହଜାର ହଜାର କୋଟି। 3 ବର୍ଷରେ 3000 କୋଟିରୁ ଅଧିକ ଦିଆଯାଇଥିବା ବିଧାନସଭା ପ୍ରଶ୍ନ ଉତ୍ତରରେ ଖୁଲାସା। ଜଙ୍ଗଲ ବାବୁଙ୍କ ଜାଲିଆତି ଭିଜିଲାନ୍ସ ନଜରରୁ ଲୁଚାଇବାକୁ ଲାଟ୍ରିନ୍ରେ ରଖିଥିଲେ ବିଡ଼ା ବିଡ଼ା ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ବେଳେ ଧରିଲେ ଅଧିକାରୀ। ସାମ୍ନାକୁ ଆସିଲା ଢେଙ୍କାନାଳ ସଦର ରେଞ୍ଜର ବିବୁଧାନନ୍ଦ ମିଶ୍ରଙ୍କ ଫାର୍ମ ହାଉସ୍ ଓ ପୁଳା ପୁଳା ସମ୍ପତ୍ତିର ତାଲିକା। ଭୂମିକମ୍ପ ଜୋନ୍ରେ ଓଡ଼ିଶାର 14 ଜିଲ୍ଲା। ଭୂସ୍ଖଳନ ଜୋନ୍ରେ ଗଜପତିର 129ଟି ଜାଗା। ଗୃହରେ କଂଗ୍ରେସ ବିଧାୟକଙ୍କ ପ୍ରଶ୍ନରେ ଉତ୍ତର ରଖି ସୂଚନା ଦେଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ବର୍ଷେ ତଳର ଦୁଷ୍କର୍ମ ମାମଲାରେ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ତଦନ୍ତ ଶେଷ କରି ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ପକ୍ସୋ ଆକ୍ଟକୁ ଅଣଦେଖା କରିଥିଲେ ଜିଲ୍ଲାପାଳ ଏବଂ ଏସ୍ପି। ସବୁ ଜାଣି ଆଖି ବୁଜି ଦେଇଥିଲେ ନିଜକୁ ସ୍ୱଚ୍ଛ ବୋଲାଉଥିବା ବିଜେଡି ସରକାର। ବିନା ଅନୁମତିରେ ବେଧଡ଼କ ଚାଲିଛି ଧାନ ବିହନ ବିକ୍ରି। ସାମ୍ନାକୁ ଆସିଲା ନକଲି କମ୍ପାନୀ ପାନ୍ 804ର କଳା କାରନାମା। ଠକାମି କରି ବିହନ ବିକ୍ରି କରୁଥିବା ଅଭିଯୋଗ। ଉଠୁନି ଗଜା, ଚିନ୍ତାରେ ଚାଷୀ। କନକ ନ୍ୟୁଜ୍ ପ୍ରଭାବ ସାବାଡ଼ ହେବେ ସମୁଦ୍ର ବେଳାଭୂମିକୁ ଜବରଦଖଲ କରିଥିବା ରିସୋର୍ଟ ଓ କଟେଜ ମାଲିକ। ଚଢ଼ାଉ କରିବାକୁ ପ୍ରଶାସନର ପ୍ରସ୍ତୁତି। ଚାନ୍ଦିପୁରରୁ ଉଦୟପୁର ଭିତରେ ମିଳିଛି ଜବରଦଖଲକାରୀଙ୍କ ରାଜ।